ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ଅଛି ବର୍ତ୍ତମାନ ସମ୍ବଲପୁର। ତ ଏଠୁ ଆମେ ଯିବା ଚିପଲିମା, ଯେଉଁଟାକି ଘଣ୍ଟେଶ୍ୱରୀ ମନ୍ଦିର। ଆପଣଙ୍କୁ ଆଜି ଘଣ୍ଟେଶ୍ୱରୀ ମନ୍ଦିର ଆଉ ଯଦି ହେବ ସମଲେଶ୍ୱରୀ ଆଉ ସମ୍ବଲପୁର କିଛି ଜାଗା ଦେଖିବାକୁ ଚାହୁଁଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଘଣ୍ଟେଶ୍ୱରୀ, ଯେଉଁଟାକି ଆପଣଙ୍କୁ ଅଇଁଠାପଲ୍ଲୀରୁ ଏଠି 22 କିଲୋମିଟର ରହୁଛି। ଆପଣ ଚାହିଁଲେ ଗଭର୍ଣ୍ଣମେଣ୍ଟ ବସ୍ ଦ୍ୱାରା ଆସିପାରିବେ। ଏଇଟା ହେଉଛି ତା'ର ମାର୍କେଟ ପ୍ଲେସ୍ଟା। ଆଉ ରବିବାର ଯେହେତୁ ଅଧିକାଂଶ ପିଲା ଆସିଛନ୍ତି ଆମର ଟୁରିଜିମ୍, ଆଉ ଡିସେମ୍ବର ଯେହେତୁ, ଏଇଟା ତା'ର ଏଣ୍ଟ୍ରି ଗେଟ୍ର। ଓ ତ ପ୍ରବଳ ଭିଡ଼ ରହିଛି ଆଜି। ଚାଲନ୍ତୁ ଟିକେ ମାର୍କେଟର ଭିତରୁ ଯାଇକି ସେପଟେ ଯିବାକୁ ପଡ଼ିବ ଏପଟେ। ପାଣି ଟୋଟାଲ୍ ନାହିଁ, ଦେଖୁଥିବେ ପଛପଟ ଯେଉଁ ମହାନଦୀର ଏଇଠୁ ପାଣି ଯାଉଛି ପାୱାର ପ୍ଲାଣ୍ଟକୁ, ସେଇଟା ପାଣି ଏବେ ବହୁତ କମ୍, କିଛି ତ ନାହିଁ କଲେ ଚଳେ। ଦେଖୁଥିବେ ପଛ ସାଇଡ଼୍ଟା। ଆଉ ଏଠି କିଛି ପିଲା ଆସନ୍ତି, ସେମାନେ ତାଙ୍କର ସ୍କୁଲ କଲେଜରୁ ଆସନ୍ତି, ଦେଖୁଥିବେ ପିଲାମାନେ। ଚାଲ ଭିତରୁ ଯିବା। ଏଇଟା ସବୁ କାମ ଲାଗିଛି, ପାଣି ସେଥିଲାଗି ରଖାହେଇନି। ଆଉ ଏଇଟା ହେଉଛି ଗୋଟେ ପାୱାର ପ୍ଲାଣ୍ଟଟା ଚିପଲିମାର। ଆପଣଙ୍କୁ ଏମିତି କିଛି ରାସ୍ତାରେ ଚାଲିକି ଯିବାକୁ ପଡ଼ିବ ମନ୍ଦିରକୁ। ପାଣି ନାହିଁ, ପାଣି ଥିଲା ଆଉ ଟିକେ ଭଲ ଲାଗିଥାନ୍ତା ଦେଖିବା ପାଇଁ। ଏବେ ପାଣି ପୁରା ଶୁଖେଇକି କାମ ଲାଗିଛି, କନଷ୍ଟ୍ରକ୍ସନ୍ କାମ ଗୁଡ଼ା। ତ ଏମିତି କିଛି ରାସ୍ତାରେ ପାଣି ଥିଲେ ପୁରା ପାଣି ଓଭରଫ୍ଲୋ ହେଉଥିବ ଆଉ ସେପଟେ ଯାଉଥିବ। ବର୍ଷା ଦିନ ଆଉ ଗୋଟେ ମଜା ଲାଗିବ। ଏସବୁ ବଡ଼ ବଡ଼ କ୍ରେନ୍ ଗୁଡ଼ା ଦେଖୁଥିବେ, ଏଗୁଡ଼ା ସବୁ ଯେଉଁ ପାଣିରେ ଭାସି ଭାସି ଆସୁଛି, ସେଗୁଡ଼ା ବାହାର କରିବା ପାଇଁ ଅଛି ଗୁଡ଼ା। ଦେଖୁଥିବେ କ୍ରେନ୍ଟା। ଏଇଟା କିଛି କାମ ଲାଗିଛି, କନଷ୍ଟ୍ରକ୍ସନ୍ କାମ। ଦେଖୁଥିବେ କେତେ ତଳେ ଅଛି ଖାଲ। ବର୍ଷା ଦିନେ ଏଗୁଡ଼ା ପୁରା ପାଣି ଭରି ରହୁଛି ନା।
ଏଟା ବାହାର।
ହେଲେ ଏ ପାଣିଟା କପଡ଼ ନଦୀରୁ ଏଇଠି ଉଠେଇକି ଏପଟେ ଆଉଛି ନା?
ଏଟା କେନାଲ ଇଏରେ।
କେନାଲରେ ପାଣିଟା ଅଣା ହେଉଛି ନା ଏଇଠୁ, ତାପରେ କରେଣ୍ଟ ପାଇଁ ବାହାର ହେଉଛି। ଏତିକି ରାସ୍ତାରେ ଯିବାକୁ ପଡ଼ିବ ମନ୍ଦିର। ଚାଲ। ଏଇଟା ଦେଖୁ ଯଦି ମହାନଦୀ, ପାଣି ବି କମ୍ ଅଛି ଏବେ। ବର୍ଷା ଦିନେ ପୁରା ପାଣି ଭରିକି ରହୁଛି। ଆଉ ଏ ରାସ୍ତା ଦେଖୁଥିବେ, ସିଙ୍ଗିଲି ଜଣେ ଯିବ ସେପଟ ରାସ୍ତାରେ।
ଆସିବ ଫେରିବ ମନ୍ଦିରରୁ। ତ ଏବେ ଆମେ ଯାଉଛୁ, ଏଣ୍ଟ୍ରି କରୁଛୁ ମନ୍ଦିର ଆଡ଼କୁ। ଦେଖୁଥିବେ, ଜଣେ ହିଁ ଯାଇପାରିବ, ଆଉ ଜଣେ ଆସିପାରିବେନି, ଯେତିକି ରାସ୍ତା ଅଛି ଏଥିରେ। ଆଉ ବର୍ଷା ଦିନେ କ'ଣ ନା ଏ ଯେଉଁ କେନାଲରେ ପାଣି ଏପଟେ ଓଭରଫ୍ଲୋ ହେଉଛି, ତ ଦେଖିବା ପାଇଁ ବର୍ଷା ଦିନେ ପୁରା ଦିଲଖୁସ ହେଇଯିବ ନଜାରା ଦେଖିଗଲେ। ଆଉ ସେଇଟା ତ ମହାନଦୀ ରହିଲା, ମହାନଦୀରେ ବି ପାଣି ଅଛି, ହେଲେ ବି ପାଣି ଫ୍ଲୋ ହେଉନି, ପାଣି କନଷ୍ଟାଣ୍ଟ ରହିଲା ପରି ଦେଖାଯାଉଛି ଏବେ ଦେଖୁଛି। ଚାଲ ମନ୍ଦିର ପାଖକୁ ଯିବା। ଏଇଟା ହେଇଗଲା ଆଇଲା ବେଳକୁ। ଇଏ ହେଉଛି ଘଣ୍ଟେଶ୍ୱର ମନ୍ଦିର, ଦେଖୁଥିବେ ଘଣ୍ଟର ସାଉଣ୍ଡ ବନ୍ଦ ହେବାର ନାହିଁ। ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ଆଉ ଆମର ରବିବାର ଯୋଗୁଁ ବହୁତ ଗହଳି ଅଛି ଆଜି ମନ୍ଦିର ଦେଖିବାକୁ ଗଲେ। ଲାଇନ୍ ଲଗେଇଛନ୍ତି ପିଲାମାନେ। ଏଇଟା ଉପରେ ଗୋଟେ ହନୁମାନ ମନ୍ଦିର ଅଛି, ଆପଣ ଆସିଲେ ହନୁମାନ ମନ୍ଦିର ବି ବୁଲି ପାରିବେ। ସେ ଯେଉଁ ଛୋଟ ପିଲାର ଡ୍ରେସ୍ଟା କେତେ ଆସେ ଦେଖିଲ? 220 ହେଲେ ଅଧିକ ହେଲା।
ଏଟା ଫୁଲଟା
ଫୁଲ୍ ନାହିଁ, ହାଫ୍ଟା ଫୁଲ୍ଟା ଛୋଟ ହେଇଯିବ। ଏଇଟା ଛୋଟ ଫାଷ୍ଟଟା ଏଇଟା କେତେ ଆସେ?
ସବୁ 220 ଏକା।
ଏଇଟା ମୁଁ ଯେଉଁ କପଡ଼ା ନେଇଥିଲି ସେମିତି ତ ଲାଗୁନି।
ହଁ, ଏଟା ଇଏ ପ୍ରିଣ୍ଟିଂ
ପ୍ରିଣ୍ଟ ନା?
ପଚାରୁନୁ କଣ କହିବେ ପରା।
ନାଇଁ ନା, ଏଇଟା ଭଲ ଲାଗୁନି ତ ଧରିବା ପାଇଁ ହାତକୁ। ପିଓର କଟନ୍ ନାଇଁ ବା।
ସୂତା ଅଛି ଟିକେ ଛିଡ଼ଉନ ସୂତା। ସବୁ କଟନ।
ଥରେ ନେଇଥିଲି ଗୋଟେ ଲୁଗା ଗୋଟେ ନେଇଥିଲି, ସେଇଟା ଖରାପ ପଡ଼ିଗଲା। ତ ବର୍ତ୍ତମାନ ସରିଛି ଦର୍ଶନ, ଚାଲ ବାହାରିବା ଏଠୁ। ଡ୍ରେସ୍ ଦେଖିଲି, ହେଲେ ପୁରା ଅରିଜିନାଲ୍ ଲାଗୁନଥିଲା। ଆଗରେ ଦେଖିବା ସମ୍ବଲପୁର ଦୋକାନ ଦେଖିବା ଯାଇକି। ଏଇ ହେଉଛି ସମଲେଶ୍ୱରୀ ମନ୍ଦିର, ସମ୍ବଲପୁରର ଫେମସ୍ ମନ୍ଦିର, ଆପଣମାନେ ଜାଣିଥିବେ। ଏବେ ନୂଆକିରି କ'ଣ ପ୍ରକଳ୍ପ ଷ୍ଟାର୍ଟ ହେଇଥିଲା, ଯେଉଁଟାକି ବର୍ଷେ କି ପରେ ହେଇଯିବ। ଦେଖିବା ମନ୍ଦିର ଭିତରୁ ଯାଇକି। ମୁଁ ତ ଫାର୍ଷ୍ଟ ଟାଇମ୍ ଆସୁଛି ଏବେ ସମଲେଶ୍ୱରୀ। ଯଦି ଆପଣମାନେ ଆସିଥିବେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଭିତରକୁ ଯିବା। ଇଏ ହେଉଛି ମେନ୍ ଗେଟ୍, ଚାଲନ୍ତୁ ଭିତରକୁ ଯିବା। ଏଇଟା ହେଉଛି ମେନ୍ ଗେଟ୍ ସମଲେଶ୍ୱରୀର। ଏବେ ବର୍ତ୍ତମାନ ଗୋଟେ ଅଧେ ହେଲାଣି। ଆମର ଏବେ ଅଛୁ 22 ତାରିଖ ଡିସେମ୍ବର 22ରେ। ଦେଖୁଛେ ଘଣ୍ଟେ ଅଧେରେ ବି କେତେ ଗୁଡ଼ିଏ ଲାଇନ୍ ଲାଗିଛି। ଆଉ ଏଇସବୁ ପୁରା ପାର୍କ ଟାଇପ୍ର ବନେଇ ସାରିଛି, ଭଲ ଡେଭଲପମେଣ୍ଟ ହେଇଛି ଆଗରୁ। ସେ ଉପରଟା କ'ଣ ଅଛି?
ସେ ଆର ପଟ।
ଆର ପଟ ନା। ମେନ୍ ମନ୍ଦିର ହେଉଛି ଏଇଟା ସମଲେଶ୍ୱରୀ ମାଆଙ୍କ ମନ୍ଦିର। ଆଉ ଏଇଟା ସବୁ ଆମର ପାର୍କ ଫାର୍କ ବନା ହେଇଛି, ଦେଖୁଥିବେ। ତ ଚାଲନ୍ତୁ ଟିକେ ପାର୍କ ବୁଲିକି ଆପଣଙ୍କୁ ଦେଖେଇଦେବି। ଏଇଟା ଜୋତା ଷ୍ଟାଣ୍ଡ, ଭିତରେ ଜୋତା ଷ୍ଟାଣ୍ଡ ରଖିକି ଯିବେ। ଭିତରେ ରଖିବା ନା ବାହାରେ ରଖିବା? ବାହାରେ ରଖିଦା। ଏଇଟା ହେଉଛି ଜୋତା ଘର, ଭିତରେ ନେଇକି ଚପଲ ରଖିବେ, ତାପରେ ଭିତରକୁ ଯିବେ। ଏଇଟା ରୋଡ଼ ଅଛି, ଲୋକ ଗହଳି ନାହିଁ ତ ରୋଡ଼ରେ ନ ଯାଇକିରି ଆମେ ବାହାରେ ବାହାରେ ବୁଲିଦେବା। ମୋ ସାଙ୍ଗ ଯାଇଛି ଚପଲ ରଖିବା ପାଇଁ। ଏଇଟା ହେଉଛି ଜୋତା ଘର, ଦେଖୁଥିବେ ଜୋତା ଷ୍ଟାଣ୍ଡ। ଆଉ ମନ୍ଦିର ରହିଲା ସେଇଟା। ଏ ଯେଉଁ ରାସ୍ତା ଦେଖୁଛନ୍ତି, ଏଇଟା ଗଲା ପରେ ରୋଡ଼ଟା ପାର କରି ସେପଟେ ଆପଣ ମହାନଦୀର ଭ୍ୟୁ ଦେଖିପାରିବେ। ତ ମୋର ଗୋଡ଼ ପେନ୍ ହେଉଛି ତ ମୁଁ ଯାଇପାରୁନି ଆଜି। ଆପଣ ଆସିଲେ ନିଶ୍ଚୟ ଦେଖିବେ। ଆଉ ଏଇଟା ରହୁଛି କିଛି ମନ୍ଦିରର ପରିସର ଭ୍ୟୁ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଗୋଡ଼ ଠିକ୍ ହେଇନି ତ ଛୋଟ ଛୋଟ ଚାଲିଛି ଏବେ। ଏଇଠୁ ପୁରା ଲାଷ୍ଟରେ ହିଁ ଆପଣ ଚାଲି ଚାଲି ଯିବେ। ସେଇଟା ଗୋଟେ ମିଶନ ଶକ୍ତି କେଫେ ଗୋଟେ ଅଛି। ଆଉ ମନ୍ଦିରର ସବୁ ପରିସରରେ ଗୋଟେ ଗୋଟେ ମନ୍ଦିର, ଛୋଟ ଛୋଟ ମନ୍ଦିର ମିଳିଯିବ, ସେଇଟା ଦେଖିବେ। ଦେଖନ୍ତୁ, ଏଇଟା ସବୁ ଚପଲ ଏଇଟା ରଖାହେଇଛି, ଜୋତା ଷ୍ଟାଣ୍ଡ ଅଛି, କିନ୍ତୁ ଏଇଟା ନ ରଖି ଏଇଟା ରଖିଛନ୍ତି।
देखा जान है जी।
ଏଇ ଥିଲା ସମଲେଶ୍ୱରୀ ମାଙ୍କ ମନ୍ଦିର। କିଛି ମାର୍କେଟ ଏବେ ବୁଲିକି ଯିବା ହାରି, ଚାଲ।